ଭଗିଆର ଭାରିଜା ନଥିଲା ବୋଲି କିଏ କହିଲା? ତମର ଭାରିଜା ନଥବ। ପ୍ରତ୍ୟେକ ଓଡ଼ିଶାରେ ଭଗିଆଙ୍କର ଭାରିଜା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଲୋକ ଆଜିକାଲି କପି ଯେ ଇଂଲିଶ ନା ହିନ୍ଦୀ ନାଁ ଦେଲେ ଚିଡୁଛନ୍ତି। ତ ଭଗିଆ ଭାରିଜା ଗୋଟେ ଶୁଦ୍ଧ ଦେଶୀ ଗ୍ରାମୀଣ ଶବ୍ଦ, ତ ତାକୁ ଆମେ ପୁନର୍ଜୀବିତ କଲୁ ସେ ଶବ୍ଦକୁ, ଭାରିଜା, ଭାର୍ଯ୍ୟା, ତ କେତେ ସୁନ୍ଦର। ତେଣୁ ଓଡ଼ିଆ ସିନେମାରେ ଏମିତିଆ ନାଁ ଲୋକ ପସନ୍ଦ କରୁଛନ୍ତି। ତେଣୁ ଶୁଦ୍ଧ ଓଡ଼ିଆ ଦେଶୀ ଶବ୍ଦଟା ଯେତେବେଳେ ଆମେ ଆଣିଲୁ, ଆପଣମାନେ ବହୁତ ଖୁସି ହେବା କଥା। ଭଗିଆ ଭାରିଜାର ପରିକଳ୍ପନା ହେଉଛି, ଆଜିକା କାହାଣୀ ଟାଇଟେଲଟି ଲାଗୁଛି ଯେମିତି ଆପଣ କହିଲେନି, ଭଗିଆ ମାନେ ପୁରୁଣା ଲାଗୁଛି ଟାଇଟେଲଟା, ଧର 1940 ମସିହା ସିନେମା ହେଇଗଲା କି ମାଟିର ମଣିଷ ଟାଇପର ନାଇଁ, ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକା ଦିନର କାହାଣୀ, ଆଜିକା ତାରିଖର କାହାଣୀ ହେଉଛି ଭଗିଆ ଭାରିଜା। ଗୋଟେ ଗ୍ରାମୀଣ ଦେଶୀ ଚୁଲି ଫୁଙ୍କୁଥିବା ସ୍ତ୍ରୀ ଲୋକଟେ, ତାର ସୋସିଆଲ ମିଡ଼ିଆରେ ଯେଉଁ ଯୋଗଦାନ ରହିଛି, କେମିତି ରହିଛି, କ'ଣ ରହିଛି, ତା ଯାତ୍ରା କ'ଣ, ସେ କ'ଣ ତାର ସ୍ୱପ୍ନ ଦେଖୁଛି, ତା ସ୍ୱପ୍ନକୁ କେତେ ସଂଘର୍ଷ, ବାଧା ବିଘ୍ନ ଆସୁଛି ଏବଂ ତା ହଜବେଣ୍ଡ ତାକୁ କେତେ କ'ଣ ସାହାଯ୍ୟ କରୁଛି, ତାହା ଆମ କାହାଣୀ ମାଧ୍ୟମରେ ଆମେ ଦେଖେଇଛୁ। ପ୍ରମୋଟ କରୁଛନ୍ତି। ହଁ, ଆମେ କାହିଁକି ଅଟୋ ଷ୍ଟାଣ୍ଡରେ ଗଲୁ? ହଁ, ବହୁତ ବଢ଼ିଆ କଥା। ଅଟୋ ଭାଇମାନେ ସମାଜର ଗୋଟେ ଗୋଟେ ଉଦାହରଣ। ପରିବାର ହେଲ୍ପ କରିବା, ସମାଜକୁ ହେଲ୍ପ କରିବା, ଲୋକମାନଙ୍କୁ ହେଲ୍ପ କରିବା, ଯାତ୍ରୀମାନଙ୍କୁ ହେଲ୍ପ କରିବା। ତ ତାଙ୍କର ସୁଗୁଣ ଆମକୁ ଭଲ ପାଇବା, ଆମକୁ ଆଗ୍ରହ ଡାକିଲା, ଆକର୍ଷଣ କଲା। ତେଣୁ ଆମେ ଆସିଲୁ ଯେ ଓଡ଼ିଶାରେ ଆମେ ଚାରିଆଡ଼େ ବୁଲୁଛୁ, ଆମେ ବଜାର ଘାଟ, ଟ୍ରେନ୍, ବସ୍ ସବୁଆଡ଼େ ବୁଲୁଛୁ। ତେଣୁ ଆଜି ଅଟୋ ଭାଇମାନଙ୍କ ପାଖେ ଆସିଲୁ ଏବଂ ତାପରେ ଆହୁରି କାହିଁକି ଆସିଲୁ ଯେ ସିନେମାରେ ଭଗିଆ ଭାରିଜାରେ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି। ତେଣୁ ନିଶ୍ଚିତ ଭାବେ ଆସିବା ଦରକାର। ହଁ, ଏଥିପାଇଁ ଆସିଲୁ ଯେ ଭଗିଆ ଭାରିଜା ଇଏ ସମସ୍ତେ ଦେଖିବା ଉଚିତ। ଆମେ ଯାଉଛୁ ମଲ୍କୁ ଯାଇକି ପ୍ରମୋଟ କରୁଛୁ, ସେଠି ଗୋଟେ ବର୍ଗର ଲୋକ ଯାଉଛନ୍ତି। ଏଠି ଆସିଲୁ, ବସ୍ ଷ୍ଟାଣ୍ଡ ଆସିଲୁ, ରେଲୱେ ଷ୍ଟେସନ ଆସିଲୁ, ସବୁ ବର୍ଗର ଲୋକଙ୍କୁ, କାରଣ ଆମ ସିନେମା ଏମିତି ହେଇଛି, ସବୁ ବର୍ଗର ଲୋକ ଦେଖିକି ତାରିଫ କରିବେ, ପ୍ରଶଂସା କରିବେ ଏବଂ ଆଶୀର୍ବାଦ ଦେବେ। ତେଣୁ ସେଥିପାଇଁ ଆମେ ସବୁ ବର୍ଗର ସମାଜ ଲୋକଙ୍କୁ ଟଚ୍ କରିବାକୁ, ଛୁଇଁବାକୁ ଆମେ ଆସିଲୁ। ନିଶ୍ଚିତ ସେଇ ତ ସୋସିଆଲ ମିଡ଼ିଆ ଉପରେ ଆଧାରିତ ଏ ସିନେମା। ସେଥିପାଇଁ ତ ଆପଣ କହୁଛନ୍ତି ସୋସିଆଲ ମିଡ଼ିଆ ଉପରେ ଆଧାରିତ ଏ ସିନେମା। ଏ ସିନେମାର ମେସେଜ ହେଉଛି ଯେ ସ୍ତ୍ରୀର ସ୍ୱପ୍ନକୁ ଗୋଟେ ସ୍ୱାମୀ କେମିତି ପୂରଣ କରିବ, କେତେ ବାଟ ପୂରଣ କରିପାରିବ, ତାକୁ ସୋସିଆଲ ମିଡ଼ିଆରେ ଆମର ହିରୋଇନଟି ଅହରହ ସୋସିଆଲ ମିଡ଼ିଆରେ ରହୁଛି। ତେଣୁ ଆମ ସିନେମା ସୋସିଆଲ ମିଡ଼ିଆ ସହିତ ଜଡ଼ିତ। ତେଣୁ ଆମେ ସେଥିପାଇଁ ସୋସିଆଲ ମିଡ଼ିଆ ଗୋଟେ ମୁଖ୍ୟ ଆଧାର ବୋଲି ଭାବିଛୁ। ନିଶ୍ଚିତ ଭାବରେ ଯୁବପିଢ଼ି, ଆମର ଗୋଟେ ମୌଳିକ ଓଡ଼ିଆ ସିନେମା କରିଛୁ, କପି ସିନେମା ନୁହଁ। ଆପଣମାନେ ଯେଉଁକୁ ଘୃଣା କରନ୍ତି ଏବଂ ଅଭିମାନ କରନ୍ତି ଯେ ଓଡ଼ିଆ ସିନେମା କପି ହେଇଗଲା, ଇଏ ଗୋଟେ ସୁନ୍ଦର ମୌଳିକ ପାରିବାରିକ, ଆପଣ ବାପା ମାଆଙ୍କ ସାଙ୍ଗରେ ବସିକି ଦେଖିପାରିବେ ସିନେମା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଅଗଷ୍ଟ 9ରେ ରିଲିଜ ହେଉଛି ଭଗିଆ ଭାରିଜା, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ।